ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ସୂଚନା। ଏବେ ବି ଅନେକ ଚାଷୀଙ୍କ ଧାନ ବିକ୍ରି ହୋଇନଥିବା ସରକାର ବଢ଼ାଇଲେ ଅବଧି। ଏବେ ବି ଅନେକ ଧାନ ବିକ୍ରି ହୋଇନଥିବାରୁ ସରକାର ବଢ଼ାଇଲେ ଅବଧି। ମାର୍ଚ୍ଚ 31ରେ ଶେଷ ହୋଇଥିଲା ଧାନ କିଣା ସମୟ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ନିଯୁକ୍ତ କଲେ ରାଜ୍ୟ ସରକାର। 30 ଜିଲ୍ଲା ପାଇଁ ନେତାଙ୍କୁ ମିଳିଲା ଦାୟିତ୍ୱ। 2024ରେ ଭଙ୍ଗ ହୋଇଥିଲା ଯୋଜନା ବୋର୍ଡ। ଦାୟିତ୍ୱ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ବିଧାୟକ ଅଶୋକ ମହାନ୍ତି। ବଦଳିଲା ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ। ଶେଷ ହେଲା ପିନ୍ ଝାମେଲା। ଏବେ ଫିଙ୍ଗର ପ୍ରିଣ୍ଟରେ ହେବ ପେମେଣ୍ଟ। ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଓ ସୁରକ୍ଷିତ ହେବ ନେଣଦେଣ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ଘଟଣା। ପିଟିସନ ପରେ ତଦନ୍ତ ନିର୍ଦ୍ଦେଶ। ବରିଷ୍ଠ ମହିଳା ଡିଏସ୍ପିଙ୍କ ନେତୃତ୍ୱରେ ହେବ ତଦନ୍ତ। ଉପରିସ୍ଥ ଅଧିକାରୀ ନିର୍ଯାତନା ଦେଉଥିବା ଅଭିଯୋଗ ନେଇ ଏସ୍ପିଙ୍କୁ ଦେଇଥିଲେ ଇସ୍ତଫା। ଆଜିଠୁ ଦେଶରେ ଜନଗଣନା। 15 ବର୍ଷ ପରେ ହେଉଛି ଗଣନା। ସାମିଲ ହେଲେ 30 ଲକ୍ଷରୁ ଅଧିକ ସରକାରୀ ଅଧିକାରୀ। ଭୁବନେଶ୍ୱର, କଟକରେ ଆରମ୍ଭ ହେଲା ପ୍ରକ୍ରିୟା। ନାଗରିକଙ୍କୁ ପଚରାଯିବ 33 ପ୍ରଶ୍ନ। ଦୁଇଟି ପର୍ଯ୍ୟାୟରେ ଚାଲିବ ଜନଗଣନା। ଗିରଫ ହେଲେ ଓପିଏଚଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର। ଭିଜିଲାନ୍ସ ଚଢ଼ାଉ ବେଳେ 29ଟି ପ୍ଲଟ୍ ଠାବ। ଦୁଇ ବହୁତଳ କୋଠା ସହିତ କଳିଙ୍ଗ ବିହାରରେ ରହିଛି ବାବୁଙ୍କ ଗୋଟିଏ ପ୍ଲଟ୍। ଗତକାଲି ଘରୁ ମିଳିଥିଲା 48 ଲକ୍ଷ ଟଙ୍କା। ମାଲକାନଗିରିରେ ଜମୁଛି ଚୈତି ପରବ। ଗାଁଠୁ ସହର ଉତ୍ସବମୁଖର। ନାଚ ଗୀତରେ ମସଗୁଲ ଆଦିବାସୀ। ଆମ୍ବକୁ ପୂଜା କରି ପାରମ୍ପରିକ ନୀତିରେ ପୂଜାପାଠ। ପରିବାର ସହିତ ବସି ଏକାଠି ଖାଆନ୍ତି ଖାଦ୍ୟ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିଠାରୁ ଶେଷ ହେଲା ୟୁପିଆଇ ପିନ୍ ଝାମେଲା। ଏବେ କେବଳ ଫିଙ୍ଗର ପ୍ରିଣ୍ଟରେ ହେବ ପେମେଣ୍ଟ। ଡିଜିଟାଲ କାରବାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆଜିଠାରୁ ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ ବଦଳିଛି। ଏବେ ଗ୍ରାହକମାନଙ୍କୁ ପ୍ରତିଥର ପେମେଣ୍ଟ କରିବା ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ମନେ ରଖିବା ବା ଟାଇପ୍ କରିବାକୁ ପଡ଼ିବନି। ନୂତନ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ଫିଙ୍ଗର ପ୍ରିଣ୍ଟ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ମାଧ୍ୟମରେ କିଛି ସେକେଣ୍ଡରେ ପେମେଣ୍ଟ ସମ୍ପୂର୍ଣ୍ଣ କରିପାରିବେ। ଏ ବ୍ୟବସ୍ଥା ଦ୍ୱାରା କାରବାର ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସୁରକ୍ଷିତ ହେବ। 7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଅର୍ଥାତ୍ ମାର୍ଚ୍ଚ 31ରେ ଶେଷ ହୋଇଥିଲା ଖରିଫ ଧାନ କିଣା ଅବଧି। ହେଲେ ଏବେ ବି ଅନେକ ଚାଷୀଙ୍କ ଧାନ କିଣା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନ କିଣା ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀମାନଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେଭଳି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପ୍ରତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବା ସହିତ ସ୍ୱଚ୍ଛତାର ସହିତ ଧାନ ସଂଗ୍ରହ କରିବାକୁ କୁହାଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଉତ୍କଳ ଦିବସ ସମାରୋହ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି, ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସମାରୋହରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ବିସ୍ତୃତ ଆଲୋଚନା ହୋଇଛି। ବିଶେଷ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା, ସଦସ୍ୟମାନଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଦେବଗଡ଼ ବିଜୁ ପଟ୍ଟନାୟକ ଅଡିଟୋରିୟମ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି।
ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିଗଣ। ସେଭଳି ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟଠାରେ ଥିବା ବିଭିନ୍ନ ବରପୁତ୍ରମାନଙ୍କୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଛଅଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା। ତାତିରୁ ଟିକେ ଆଶ୍ୱସ୍ତି ପାଇବାକୁ ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଅନ୍ତର୍ଗତ ନିଜିଗଡ଼ ନୂଆଗଡ଼ ବନ୍ଧରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ହାତୀଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ହାତୀପଲରେ ଗୋଟିଏ ଛୁଆ ହାତୀ ସହିତ ମୋଟ ଛଅଟି ହାତୀ ଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଦୃଷ୍ଟିରୁ ହାତୀପଲ ଉପରେ ନଜର ରଖିଛି। କିଛି ସମୟ ପରେ ହାତୀପଲ ନିକଟରେ ଥିବା ପାହାଡ଼କୁ ଚାଲିଯାଇଥିଲେ। ଗିରଫ ହେଲେ ଜମିପ୍ରିୟ ଡେପୁଟି ମ୍ୟାନେଜର। ଓପିଏଚଡବ୍ଲ୍ୟୁସିର ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି ବିଦ୍ୟୁତ ରଞ୍ଜନ ଭୋଳଙ୍କୁ ଧରିଲା ଭିଜିଲାନ୍ସ। ଗତକାଲି ତାଙ୍କ ଘର ସହିତ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ତାଙ୍କର ଜମି କିଣିବା ନିଶା ଦେଖି ଭିଜିଲାନ୍ସ ତାଜୁବ ହୋଇଯାଇଛି। ବାବୁଙ୍କର ଖୋର୍ଦ୍ଧା, ଜଟଣୀ, ବ୍ରହ୍ମପୁର, ଅନ୍ୟାନ୍ୟ ସ୍ଥାନରେ 29ଟି ପ୍ଲଟ୍ ଠାବ ହୋଇଛି। ଦୁଇଟି ବହୁମହଲା କୋଠା, ଭୁବନେଶ୍ୱର କଳିଙ୍ଗ ବିହାରରେ ଏକ ଫ୍ଲାଟ୍ ଠାବ ହୋଇଛି। ତାଙ୍କ ଘରୁ 1 କିଲୋ 140 ଗ୍ରାମ ସୁନା ମିଳିଛି, ଯେଉଁଥିରେ ଛଅଟି ସୁନା ମୁଦ୍ରା, ଦୁଇଟି ସୁନା ବିସ୍କୁଟ ରହିଛି। ସହିତ 48,79,100 ଟଙ୍କା ନଗଦ ମିଳିଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ୱାରେଣ୍ଟ ଆଧାରରେ ବିଦ୍ୟୁତ ଭୋଳଙ୍କୁ ସମ୍ବଲପୁର ରେଳ ଷ୍ଟେସନରୁ ଧରିଛି ଭିଜିଲାନ୍ସ। ଆମେରିକା ସେନା ଇରାନ ଛାଡ଼ିବା ନେଇ ଟ୍ରମ୍ପଙ୍କ ଘୋଷଣା ପରେ ଉଛୁଳିଲା ସେୟାର ବଜାର। 1800 ପଏଣ୍ଟ ବଢ଼ିଲା ସେନ୍ସେକ୍ସ। ଭାରତୀୟ ଷ୍ଟକ୍ ମାର୍କେଟ ନୂଆ ଆର୍ଥିକ ତ୍ରୟମାସର ଆରମ୍ଭ ସକାରାତ୍ମକ ରହିଛି। ବଜାର ଖୋଲିବାରୁ ସେନ୍ସେକ୍ସ 1600 ପଏଣ୍ଟ ବୃଦ୍ଧି ପାଇଥିଲା। ଏହାପରେ 1800 ପଏଣ୍ଟ ବୃଦ୍ଧି ପାଇଛି। ସେଭଳି ନିଫ୍ଟି 500 ପଏଣ୍ଟ ଉପରକୁ ଉଠିଛି। ନିଫ୍ଟି 22,800 ପଏଣ୍ଟ ଉପରେ ରହିଥିବା ବେଳେ ସେନ୍ସେକ୍ସ 73,590 ପଏଣ୍ଟ ଉପରେ ରହିଛି। ବିଏସ୍ଇ ସେନ୍ସେକ୍ସରେ 2.29 ପଏଣ୍ଟ ଅଭିବୃଦ୍ଧି ହୋଇଛି। ଇରାନ ଯୁଦ୍ଧ ଯୋଗୁଁ ମାର୍ଚ୍ଚ ମାସରେ ସେୟାର ବଜାର ଭୁଶୁଡ଼ି ପଡ଼ିଥିଲା। ଆମେରିକା ସେନା 2 ସପ୍ତାହ ମଧ୍ୟରେ ଇରାନ ଛାଡ଼ିବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଛି, ଯାହା ନିବେଶକଙ୍କୁ ଆଶ୍ୱସ୍ତି ଦେଇଛି। ଯୁଦ୍ଧ ଭିତରେ ପୁଣି ବଢ଼ିଲା ଏଲପିଜି କମର୍ସିଆଲ ଦର। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଲପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ସରକାର ପିଏସ୍ୟୁ, ଆଇଓସି, ଏଚପିସିଏଲ୍ ଏବଂ ବିପିସିଏଲ୍ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ବୁଧବାର ବାଣିଜ୍ୟିକ ଏଲପିଜି 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ମୂଲ୍ୟ 145.50 ଟଙ୍କା ବୃଦ୍ଧି କରିଛନ୍ତି। 14 କିଲୋ 200 ଗ୍ରାମ ବା 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହେବ ନାହିଁ। ମାର୍ଚ୍ଚ 7 ତାରିଖରେ ସେମାନଙ୍କର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଭୁବନେଶ୍ୱରରେ 19 କେଜି ସିଲିଣ୍ଡର ପିଛା ଦର ବି ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇନାହିଁ। ଚାରିଆଡୁ ବିରୋଧ ପ୍ରତିବାଦ ପରେ ଶେଷରେ କ୍ଷମା ମାଗିଲେ ନିଶିକାନ୍ତ ଦୁବେ। ବିଜୁ ବାବୁଙ୍କ ଉପରେ ଦେଇଥିବା ବିଭ୍ରାନ୍ତିକର ବୟାନ ପାଇଁ ବିଜେପି ସାଂସଦ କ୍ଷମା ମାଗିଛନ୍ତି। ଦୁବେ ଏକ୍ସରେ ପୋଷ୍ଟ କରି କହିଛନ୍ତି, ଗତ ସପ୍ତାହରେ ମିଡିଆ ସହିତ କଥାବାର୍ତ୍ତା କରୁଥିବା ସମୟରେ ନେହେରୁ ଗାନ୍ଧୀ ପରିବାରର କାର୍ଯ୍ୟକଳାପ ଉପରେ କଥାବାର୍ତ୍ତା ଚାଲିଥିଲା। ଏହି ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭାରତର ଅଗ୍ରଣୀ ନେତାମାନଙ୍କ ମଧ୍ୟରେ ସ୍ଥାନ ପାଇଥିବା ଆଦରଣୀୟ ବିଜୁ ପଟ୍ଟନାୟକଜୀଙ୍କ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟକୁ ଭୁଲ ଅର୍ଥରେ ନିଆଯାଇଛି। ବିଜୁ ବାବୁ ଆମ ପାଇଁ ସର୍ବଦା ଉଚ୍ଚ ସମ୍ମାନନୀୟ ରହିଛନ୍ତି ଏବଂ ରହିବେ ମଧ୍ୟ। ଯଦି ତାଙ୍କର ବକ୍ତବ୍ୟକୁ ଯଦି କାହାର ଭାବନା ଆଘାତ ପାଇଛି, ତେବେ ନିଃସଙ୍କୋଚରେ ମୁଁ କ୍ଷମା ପ୍ରାର୍ଥନା କରୁଛି ବୋଲି ନିଶିକାନ୍ତ ଦୁବେ କହିଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ଦୀର୍ଘ 15 ବର୍ଷ ପରେ ଆରମ୍ଭ ହୋଇଛି ଜନଗଣନା। ରାଜ୍ୟର ପ୍ରଥମ ନାଗରିକ ଭାବରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହୋଇଛି ଜନଗଣନା। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାରର ମୁଖ୍ୟ, ଗାଡ଼ି, ଜମିବାଡ଼ି, ଏଲପିଜି ପ୍ରମୁଖ ତଥ୍ୟ ସଂଗ୍ରହ କରାଯାଉଛି। ଜାତିଗତ ତଥ୍ୟକୁ ମଧ୍ୟ ଜନଗଣନାରେ ସାମିଲ କରାଯାଉଛି। ପ୍ରଥମ ଥର ପାଇଁ ଡିଜିଟାଲ ମାଧ୍ୟମରେ ନିଜେ ନିଜେ ଜନଗଣନା କରିପାରିବେ ସାଧାରଣ ଜନତା। ଏପ୍ରିଲ 1ରୁ 15 ତାରିଖ ପର୍ଯ୍ୟନ୍ତ ଲୋକମାନେ ନିଜ ନିଜର ତଥ୍ୟ ଜନଗଣନା ୱେବସାଇଟ୍ ମାଧ୍ୟମରେ ଦେଇପାରିବେ। 16 ତାରିଖରୁ ଡୋର ଟୁ ଡୋର ସର୍ଭେ ଆରମ୍ଭ ହେବ। କଟକରେ ବି ଆରମ୍ଭ ହୋଇଛି ଜନଗଣନା। କଟକର ପ୍ରଥମ ନାଗରିକ ମେୟର ସୁଭାଷ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ ଜନଗଣନା। ଡିଜିଟାଲ ଆପ୍ରେ ହେବ ଜନଗଣନା। ଏପ୍ରିଲ 16ରୁ ମେ 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ବୁଲିବେ ଗଣନାକାରୀ। ଜିଲ୍ଲାସ୍ତରୀୟ ଜନଗଣନା 2026-27 ପାଇଁ ପ୍ରାଥମିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ସୁପରଭାଇଜରମାନଙ୍କୁ ନେଇ 3 ଦିନିଆ ପ୍ରଶିକ୍ଷଣ ଶିବିର ଫୁଲବାଣୀ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଆରମ୍ଭ ହୋଇଛି। ଫୁଲବାଣୀ ବ୍ଲକ ସମେତ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳରେ ଏହି ପ୍ରଶିକ୍ଷଣ ଶିବିର ହେବ। ଏହି ଶିବିର ଫୁଲବାଣୀ ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଅଧ୍ୟକ୍ଷତାରେ ଜନଗଣନା ଡିଜିଟାଲ ଆପ୍ ମାଧ୍ୟମରେ କିଭଳି କାମ କରିବେ ସେ ପ୍ରଶିକ୍ଷଣ ଦିଆଯାଇଛି। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଆପ୍ ମାଧ୍ୟମରେ ଜନଗଣନା କରାଯିବ। ତେଣୁ ସମସ୍ତେ ନିଜ ନିଜର ତଥ୍ୟ ସଠିକ ଭାବରେ ଦେବା ପାଇଁ ଜିଲ୍ଲାପାଳ କହିଛନ୍ତି। ନିଜସ୍ୱ ଡାଟା ଗୋପନ ରଖାଯିବ। ଦେଶର ବିକାଶ ଦିଗରେ ଏହି ତଥ୍ୟ ବହୁ କାମରେ ଆସିବା ସହିତ ସରକାରୀ ଯୋଜନାରେ ବା ଯୋଜନା ପାଇବାରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।
ଗୋଟେ ହେଲା ସେନ୍ସସ୍ ଆଉ SIR, ଏ ଦୁଇଟା ଅଲଗା ଅଲଗା ଜିନିଷ। ତ ସେନ୍ସସ୍ରେ ଯାହାଙ୍କର ନାଁ ଅଛି, ଆପଣ ଗୋଟେ ଜାଗାରେ, ଆପଣଙ୍କ ଘର ଯଦି ଏଠି ଅଛି, ଏଇଠି ଆପଣ ସବୁ ନିର୍ଭୁଲ ଭାବରେ ତଥ୍ୟ ଦେଇଦିଅନ୍ତୁ। ଯଦି କିଏ ବାହାରେ ବି ଅଛନ୍ତି, ସେଇଠି ଯଦି କେହି ପହଞ୍ଚି ପାରୁନାହାନ୍ତି, ସେଠି ବି ଆପଣ କହିପାରିବେ ଯେ ଏଇ ଜାଗାରେ ତାଙ୍କର ଯାହା ବି ଡେଟା ଥିଲା ସେଇଟା ଦିଆ ହେଲାଣି, ତାହେଲେ ବି କିଛି ଅସୁବିଧା ନାହିଁ। ଦ୍ୱିତୀୟ ଯେଉଁଟା ଆପଣ କହୁଛନ୍ତି 2002ର ନାଁରେ SIR, ଏବେ ପ୍ରୋସେସଟା ଆମର ସବୁ ଜାଗାରେ ଆରମ୍ଭ ହେଇନାହିଁ। ତ ଯେତେବେଳେ ଆରମ୍ଭ ହେବ, ତାର ଆମେ ନିଶ୍ଚିତ ଭାବରେ ଯାହା ବି ଅପଡେଟେଡ୍ ଇନଷ୍ଟ୍ରକ୍ସନ୍ସ ଥିବ, ଯାହା ବି ନିର୍ଦ୍ଦେଶ ଥିବ, ଆମେ ସମସ୍ତଙ୍କ ସହିତ ସେୟାର କରିବୁ।
ସେଲ୍ଫ ଏନ୍ୟୁମରେସନ୍, ଯେଉଁଟାକି ସ୍ୱଗଣନା, ଯେଉଁଥିରେ କି ଆପଣମାନେ, ଆମେ ସମସ୍ତେ ନିଜେ ଯେଉଁମାନେ ଚାହିଁବା, ସେମାନେ ଆମେ ପୋର୍ଟାଲ ଥ୍ରୁରେ ଯାଇକି ନିଜ ଘରର ସବୁ ଡିଟେଲ୍ସ ଦେଇପାରିବା, ଯାହାର ଗୋଟେ ID create ହେବ ଏବଂ ସେଇଟା ଆମର ଏନ୍ୟୁମରେଟରମାନଙ୍କୁ ହେଲ୍ପ କରିବ ଆପଣଙ୍କର ହାଉସ୍ ଲିଷ୍ଟିଂ ଅପରେସନ୍ ବେଳେ। ହଁ, ଏଇଥର ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଡିଜିଟାଲ ସେନ୍ସସ୍, ଯେଉଁଟାକି କମ୍ପ୍ଲିଟଲି ଆମର ଡିଜିଟାଲି ହେବ। ମୋବାଇଲ ଆପ୍ ମାଧ୍ୟମରେ ଏନ୍ୟୁମରେଟର ଆଉ ସୁପରଭାଇଜର ମାନେ ତାଙ୍କର ଡାଟା କଲେକ୍ସନ୍ କରିବେ। ଆଉ ସବୁ କିଛି ସୁବିଧା କରାଯାଇଛି, ଅଫଲାଇନ୍ ହିଁ ସବୁ ଜିନିଷ କରାଯାଇପାରିବ, ଇଣ୍ଟରନେଟ୍ର କଣ୍ଟିନ୍ୟୁଅସ୍ ଦରକାର ପଡ଼ିବନି। ଆଉ ସେଇଟା ସେଇ ଅନୁସାରେ ଆମେ ଭାବୁଛୁ କି ଆମର ଏଫିସିଏଣ୍ଟ ଡାଟା କଲେକ୍ସନ୍ ହେଇପାରିବ।
ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।